ରିସେଣ୍ଟ ପାଷ୍ଟ ବହୁତ ଗୁଡ଼ିଏ ମୋଟରସାଇକେଲ ଚୋରି ହେଇଥିଲା। ଆମର ଡିଟେକ୍ଟ କରିବା ପାଇଁ ସେଗୁଡ଼ାକୁ ଆମେ ଯାହା ପଦକ୍ଷେପ ନେଇଥିଲୁ, ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ଡେପୁଟ କରୁଥିଲୁ, ରାମ୍ପେଣ୍ଟଲି MV checking ଆମେ କରୁଥିଲୁ। ଗତକାଲି MV checking କଲାବେଳେ ସନ୍ଧ୍ୟା 7ଟା ବେଳେ 2 ଜଣ ସସ୍ପେକ୍ଟେଡ଼ ପିଲା ଗୋଟେ ମୋଟର ସାଇକେଲରେ ଆସୁଥିଲେ। 18 ବାଙ୍କିରେ ତାଙ୍କୁ ଆମର ଯେଉଁ ପୋଲିସ ଟିମ୍ ଥିଲେ, IIC ପାରାଦୀପ ମଡ଼େଲ ଥାନା, ଇଣ୍ଟରସେପ୍ଟ କଲେ। ସେମାନଙ୍କର ପଚରା ଉଚରା କରିବାରୁ ସେମାନେ କୌଣସି ସେ ଗାଡ଼ିର କାଗଜପତ୍ର ଦେଖାଇ ପାରିନଥିଲେ। ସନ୍ଦେହ ବଢ଼ିବାରୁ ତାଙ୍କୁ ଆଣି ଆମେ ଭେରିଫାଏ କରିଥିଲୁ। ସେ ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ଲାଗିଥିଲା। ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଆମେ ଭେରିଫାଏ କରିବାକୁ ଜାଣିଲୁ ସେ ଗାଡ଼ିଟି ଆମର ଏଇ ପାରାଦୀପରୁ ଚୋରି ହେଇଥିଲା। ଚୋରି ହେଇଥିବାରୁ ସେ 2 ଜଣ ପିଲାଙ୍କୁ ଆମର ଇଣ୍ଟ୍ରୋଗେସନ୍ କରିବାରୁ ଜଣାପଡ଼ିଲା ସେମାନେ ପାରାଦୀପକି ଆସନ୍ତି। ଆମର ମେନଲି ପୋର୍ଟ ପାଖରେ 4 ନମ୍ବର ଗେଟ୍ ହେଲା, ମାର୍କେଟ କମ୍ପ୍ଲେକ୍ସ ହେଲା, ସି ବିଚ୍ ହେଲା, ଏମାନେ ମୋଟର ସାଇକେଲ ନେଇକରି ଡିସ୍ପୋଜ୍ କରନ୍ତି ଏରସମା ଏରିଆରେ। ଆମେ ତେଣୁ ସେ ଟିମ୍ ଗୋଟେ ଫର୍ମେସନ୍ କରିକିରି ପ୍ରୋସିଡ଼ କରିଥିଲୁ, ରେଡ଼୍ କରିଥିଲୁ ଯେଉଁ ଯେଉଁ ପ୍ରୋବେବଲ୍ ପ୍ଲେସ୍ରେ।